Hello everyone, to welcome my YouTube channel. ଆଉ ଗୋଟେ ଭିଡ଼ିଓରେ welcome କରୁଛି। ତ ଲୋକେସନ୍ ଅଲଗା ଜାଗା ଅଛି ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଆପଣଙ୍କର ମନ ପୁରାପୁରି ଫ୍ରେଶ୍ ହେଇଯିବ। ଗାଁ ଗହଳି ପ୍ରବୋଧରେ ଇଆଡ଼େ ଟୋଟାଲ ଲାଇନ୍ ସିଷ୍ଟମ୍ ନାହିଁ, ବହୁତ ଅସୁବିଧା ହେଉଛି ଲାଇନ୍ର। ଆଉ ଦେଖୁଛି ଆପଣଙ୍କୁ କେମିତି ଜାଗା। ସୋ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା। ଆଉ ପୁରାପୁରି ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଯଦି ଆପଣମାନେ ଆସୁଛନ୍ତି ତ ମାଇଣ୍ଡ ପୁରା ପୁରା ଫ୍ରେଶ୍ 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 ହେଇଯିବ। ଆଉ ଆମେ କିଛି ଏମିତି କରିବୁ। ସୋ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଫ୍ରେଶ୍ କରୁଥିଲି। ଆଉ ଇଆଡ଼େ ଆସୁଛନ୍ତି ଆମ ବଡି ରତନ ସିଂ। କୋଅପରେଟ୍ କର। तो गाइस, बारिश का मौसम है और धीरे धीरे बरसात हो रहा है। ବର୍ଷା ହେଉଛି ଜୋରେ ଜୋରେ। ଗୋଟେ କାମରେ ଆସିଥିଲି ବର୍ତ୍ତମାନ ଦଶପଲ୍ଲା, ଆଉ କାମ ସରିନି। ପାଖାପାଖି ଆସିଥିଲି 10ଟାରୁ, ବର୍ତ୍ତମାନ 4ଟା ହେଇଗଲାଣି। ବର୍ତ୍ତମାନ ଆମେ ଗାଁକୁ ଯାଉଛୁ। ଆଉ ନେକ୍ସଟ ଆଉ ବହୁତ ଭିଡ଼ିଓ କରିବି। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଶୋଇଛୁ। ଆଉ ଇଏ ହେଉଛନ୍ତି ପିଲାମାନେ, ନୁଙ୍ଗୁଡ଼ା ପିଲାମାନେ ଆସିକି ମୋବାଇଲ ଖାଲି ମୋବାଇଲ ଚିପିବା ପାଇଁ ଖାଲି ପଳେଇ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଦୋକାନକୁ ଆସିଛୁ ଆଉ ଜିନିଷ ନେବୁ, ଚିକେନ ନେଇକି ଯିବୁ, କୁକୁଡ଼ା ନେଇକି ଯିବୁ, କାଟିବୁ। ଆଉ ଏମିତି କିଛି ଗାଁର ଦୋକାନ। ଗାଧୋଇବାକୁ ଆସିଲୁ, କାହିଁକି ନା ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଏଇଠି କୌଣସି ଲାଇନ୍ର କୌଣସି ସୁବିଧା ନାହିଁ, ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ରେ ନେଟୱାର୍କ ବି କୌଣସି ସମସ୍ୟା ନାହିଁ, ଆଉ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ଲାଗୁଛି। ତ ମାଫ କରିଦେବେ। ଚାଲନ୍ତୁ, ଆହୁରି କିଛି କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣଙ୍କୁ ଭିଉ ଦେଖିବାକୁ ଯାଉଛି। ବର୍ଷା ଆସିଯାଇଛି, ବର୍ଷା ଉପରେ ପାଣି ଗୋଳିଆ ଅଛି, ତଥାପି ଆଡ଼ଜଷ୍ଟମେଣ୍ଟ କରି ଆମେ ଗାଧେଇ ପଡ଼ି। ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ତ ଦେଖନ୍ତୁ, ଇଏ ହେଉଛି, ଇଏ କ'ଣ ହେଉଛି? ଇଏ ହେଉଛି ସାଧବ ବୋହୂ। ବର୍ଷା ହେଲା ମାନେ ଟୋଟାଲ ମାଟି ଉପରକୁ ସେ ଉଠି ଆସନ୍ତି ଆଉ ନିଜର ଚାଦରରେ ପରିବେଶକୁ ଆଚ୍ଛାଦିତ କରନ୍ତି। ତ ହାତରୁ ଖସି ପଡ଼ିଲା, କିଛି ନାହିଁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭ୍ୟୁ, ସୁନ୍ଦର ଲୋକେସନ। ବର୍ତ୍ତମାନ ମନ ମୋହି ନେବ ଆପଣଙ୍କର। ଏମିତିଆ ଦୃଶ୍ୟକୁ ଆସିକି ଫଟୋ ଫଟୋ ସୁଟ୍ କରିବା ମଜା ଏଇଟା ହିଁ ନିଆରା। ସୋ ଗାଇସ୍, ଦେଖନ୍ତୁ। ଫଟୋ ଉଠାଅ। ବର୍ତ୍ତମାନ ବର୍ଷା ହେବାକୁ ଆସିଲାଣି। ତ ଆପଣମାନଙ୍କୁ ଦେଖିକି ବର୍ଷା ଟୋଟାଲ ଚାରିଆଡ଼େ ମେଘ ବସି ଆସିଲାଣି। ବର୍ତ୍ତମାନ ଆମେ ଗାଧେଇକି ଯିବୁ। ତ ଗାଧେଇ ସାରିଲା ପରେ ଆପଣ ସୁନ୍ଦର ଭିଉ ଦେଖିକି ଯାଆନ୍ତୁ। ମାନେ ଟୋଟାଲ ସୁନ୍ଦର ହିଁ ସୁନ୍ଦର। ଆଉ ଦେଖନ୍ତୁ, ସେ ପାହାଡ଼ ହେଉଛନ୍ତି ସାତ ଭଉଣୀ ପାହାଡ଼। ସେଇଠି ଠାକୁର ଆସୁଛନ୍ତି। ସେପଟେ ଚେୟାର ଭଳିଆ ଅଛି, ବସିଛନ୍ତି। ଆଉ ଏପଟେ ଯାଉଛି ବୃତ୍ତଙ୍ଗ ନଦୀ ଆମର, ଯୋଉଟା ମହାନଦୀରେ ଯାଇକି ମିଶୁଛି। ଆଉ ଏପଟେ ମାଛ ଧରିବାକୁ ଆସୁଛନ୍ତି, କିନ୍ତୁ ଅବିକା ଆସିନି, ବର୍ଷା ହେଇଯାଇଛି। ତ ଜଲ୍ଦି ଗାଧେଇକି ଆମେ ଯିବା, ବର୍ତ୍ତମାନ ବର୍ଷା ଆସିଲେଣି। ହଁ। ପାନ୍ଥର ପଟେ ଦଉଛି। ଚାଲ, କାଣ୍ଡି ମରିଥାନ୍ତା ରେ ପୁଅ ସେ। ଚାଲ।
ବର୍ତ୍ତମାନ ଗାଧୁଆ ଶେଷ ହେଲା। ବର୍ତ୍ତମାନ ଆମେ ଯାଉଛୁ। କୌଣସି ସାର୍ଟ ପ୍ୟାଣ୍ଟ ଆଣିନଥିଲି, ତେଣୁକରି ଏଇଟା ଗାମୁଛା ଆଣିଥିଲି। ଗାଧେଇକି ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଆମେ ଯାଉଛୁ।
ଏବେ ଆମେ ବର୍ତ୍ତମାନ ଚଡ଼ି ପିନ୍ଧିକି ଯାଉଛୁ।
ଆମ ସପନ ସବୁ ରହିଗଲା ଲୋ ଅଧା।
ଚଡ଼ି ପିନ୍ଧିକି ଯାଉଛୁ।
ସୋ କଳାହାଣ୍ଡିଆ ମେଘ ବର୍ତ୍ତମାନ ରାଗିକି ଅଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବସିନୁ, ଆସନ୍ତୁ ଟିକେ ଜଳଖିଆ କରିଦେ, ବହୁତ ଟାଇମ୍ ହବ। ତ ଦେଖନ୍ତୁ, ଚିକେନ ଭାତ। ଆଉ ଇଏ ହେଉଛି ଆମର ମାମୁଁ ପୁଅ।
ଖରାପ।
ସୋ ବର୍ତ୍ତମାନ ଖାଇବା ସରିଲା। ଆଉ ଦେଖନ୍ତୁ, ବର୍ଷା ଋତୁ ତ ନିହାତି ମାନେ ବର୍ଷା ହବ। ବାହାରିଥିଲୁ ଗୋଟେ ଜାଗା, ତ ବର୍ଷା ବହୁତ ବର୍ବାଦିଆ କରିଦେଲା। ଦେଖାଯାଉ, ବର୍ଷା ଛାଡ଼ିଲେ ଆମେ ଯିବୁ, ଆଉ କ'ଣ କରିବୁ। ଇଏ ହେଉଛି ରୁମ୍।
ଏମିତି ଇନଷ୍ଟାରେ ପୋଷ୍ଟ ଏମିତି କି?
ହଁ, ଥରେ।
ବୁଝିଲାନି କି? ଏମିତି କରିବା ତୁ ତ ଏମିତି କୋଉଠୁ ନା।
ସୋ ଗାଇଜ, ଇଏ ହେଉଛି ମାଓ ପ୍ରବଣ ଏରିଆ। ଆଉ ଯୋଉଠି ଦେଖିବା ମାଓ ପ୍ରବଣରେ ହେଲେ ବି ବର୍ତ୍ତମାନ ଗମନାଗମନର ସୁବିଧା ରହିଛି। Thanks to Biju Babu, thanks to dish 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 ବାବୁ, ବିଜୁ ବାବୁଙ୍କ ଆଦର। ସୋ ଗାଇଜ, ଧନ୍ୟବାଦ।
ଓକେ।
ଗାଇସ୍, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। I Hope ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚ୍ୟାନେଲରେ ଅପଡ଼େଟ୍ ନାହିଁ, କାହିଁକିନା ଯେଉଁ ଜାଗାରେ ଅଛି ସେଇ ଜାଗାରେ ବର୍ତ୍ତମାନ ନେଟୱାର୍କ ନାହିଁ। ନେଟୱାର୍କକୁ ଯିବାକୁ 15 କିଲୋମିଟର ପାଖାପାଖି ପଡ଼ିଯାଉଛି, ଡିଷ୍ଟାନ୍ସ ବହୁତ ରହୁଛି। ଆଉ ଗମନାଗମନ ବହୁତ, କାହିଁକିନା ବର୍ଷା ଅଛି ଟୋଟାଲ, ତ ଗମନାଗମନ ସୁବିଧାରେ ଟିକେ ଅସୁବିଧା ହେଉଛି, ତ ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ଚ୍ୟାନେଲ ଯଦି ନୂଆ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ଟେ କରିଦେବେ, ଏମିତି ମୋଟିଭେସନ୍ ମିଳିବ ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ। ଧନ୍ୟବାଦ, thank you, bye bye.